ଜୟ ହିନ୍ଦ। ଗୋଟେ ଛୋଟ କାହାଣୀଟେ କହୁଛି, ଟିକେ ମନ ଧ୍ୟାନ ଦେଇକି ଶୁଣିବେ। ଗୋଟେ ଗାଁରେ ଗୋଟେ ଛୋଟ ପରିବାରଟେ ରହିଥାଏ। ସେ ପରିବାରରେ ସମସ୍ତେ ଥାଆନ୍ତି, ଜେଜେମା, ଜେଜେବାପା ସମସ୍ତେ ଥାଆନ୍ତି, ଦାଦା, ଖୁଡ଼ି, ପୁଅ, ଝିଅ, ନାତି, ନାତୁଣୀ ସହ ସମସ୍ତେ ପୁରା ହସ ଖୁସିରେ ଥାଆନ୍ତି। ଦୁଇ ଭାଇ ସେଇଠି ରହୁଥିଲେ। ଦୁଇ ଭାଇ ଭିତରୁ ବଡ଼ ଭାଇର ବାହାଘର ହେଇଯାଇଥାଏ, ସାନ ଭାଇର ବାହାଘର ହେଇନଥାଏ। ଠିକ୍ 6 ମାସ ପରେ ସାନ ଭାଇର ବାହାଘର ହେଇଗଲା। ବାହାଘର ହେଇଗଲା ପରେ ଘରକୁ ନୂଆ ବୋହୂ ଆସିଲା। ନୂଆ ନୂଆ ବୋହୂ ଆସିବା ପରେ ଘରେ ଏମିତି ଖୁସିର ମାହୋଲ, ମାନେ ଆଗରୁ ସେ ଖୁସିରେ ରହୁଥିଲେ, ପୁଣି ଆହୁରି ତାଙ୍କ ଖୁସି ଆଉ ଟିକେ ବଢ଼ିଗଲା। ତ ଏମିତି ଖୁସିରେ ସେ ପୁରା ଏକାଠି ବସନ୍ତି, ଖାଆନ୍ତି, ପିଅନ୍ତି, ପୁରା ମୌଜ ମଜଲିସରେ ଚାଲନ୍ତି, ପୁରା ବଢ଼ିଆ ସେ ପୁରା ସେମାନେ ଚଳୁଥିଲେ। ଆଉ ସେମାନଙ୍କ ଏଇ ଖୁସି ଦେଖିକି ବାହାର ଲୋକଙ୍କ ସହିପାରୁନଥିଲେ। ବାହାର ଲୋକ ବହୁତ ଜଳୁଥିଲେ ତାଙ୍କୁ ଦେଖିକି। ତାଙ୍କ ପରିବାର ଏତେ ଖୁସି ଦେଖିକି ବାହାର ଲୋକ ବହୁତ ଜଳୁଥିଲେ। ତ ଦିନକର ଘଟଣା, ବଡ଼ ବୋହୂ କିଛି ଦିନ ପାଇଁ ଗାଁକୁ ଯିବା ପାଇଁ ବାହାରିଲେ, ମାନେ ତାଙ୍କ ବାପା ଘରକୁ ଯିବା ପାଇଁ ବାହାରିଲେ। ବଡ଼ ବୋହୂ ଯିବା ପରେ ସାନ ବୋହୂଙ୍କୁ ବାହାର ଲୋକ ବହୁତ, ସାହି ପଡ଼ିଶା ଲୋକ କିଛି, ମାନେ ଶଙ୍କୁନି ଭଳିଆ ଲୋକ କିଛି ଆସିକି ମନ୍ଥରା ଭଳିଆ ଲୋକ କାନରେ ସବୁ ମନ୍ତ୍ର ଫୁଙ୍କିଲେ। ଆରେ, ତୋ ବଡ଼ ଯା ସବୁ ରଖୁଛି, ଚାବିକାଠି ରଖୁଛି, ଘର କଥା ବୁଝୁଛି, ସବୁ ବୁଝୁଛି, ପଇସା ପତ୍ର ତାକୁ ଭଲ ଇଏ କରୁଛନ୍ତି, ତୁ ଖାଲି କାମ କରୁଛୁ, ଇଏ କରୁଛୁ, ସେ କରୁଛୁ। ଏମିତି ଆପଣ ଜାଣିଥିବେ ଗାଁ ଗହଳି କେମିତି ଇଏ କରନ୍ତି। ତ ସେମିତି ଫୁଙ୍କିଦେଲେ ମନ୍ତ୍ର। ମନ୍ତ୍ର ଫୁଙ୍କି ସାରିଲା ପରେ ବଡ଼ ବୋହୂ ଆସିଲେ। ବଡ଼ ବୋହୂ ମାନେ ରହିକି ଆସିଲା ପରେ ଧୀରେ ଧୀରେ ମାନେ ତାଙ୍କ ଭିତରେ ମନ ମତାନ୍ତର ହେବା ଆରମ୍ଭ ହୋଇଗଲା। ଆରମ୍ଭ ହୋଇଗଲା ପରେ ଧୀରେ ଧୀରେ ଭଲ କଥା ଗୁଡ଼ା ଖରାପ ସମସ୍ତଙ୍କୁ ଲାଗିଲା। ବହୁତ ଦିନ କଳି ଝଗଡ଼ା ଲାଗି ରହିଲା। ତ ସମସ୍ତେ ଡିସିସନ୍ ନେଲେ, ଆମେ ଅଲଗା ହେଇଯିବା। ତାପରେ ସେମାନେ ଅଲଗା ବି ହେଇଗଲେ। ଅଲଗା ହେଇଗଲା ପରେ ଦିନକର ଘଟଣା, ସାନ ଯାଆର ଦେହ ବହୁତ ଖରାପ ହେଇଯାଏ। ତାକୁ ମେଡ଼ିକାଲ ସ୍ଥାନାନ୍ତର କରାଯାଏ। ମେଡ଼ିକାଲ ସ୍ଥାନାନ୍ତର, ତାଙ୍କ ପାଖରେ ପଇସା ଥାଏ, କିନ୍ତୁ ସବୁ ଜାଗାରେ ପଇସା ତ କାମ ଦେବନି। ନିହାତି ନିଜ ସମ୍ପର୍କୀୟ, ନିଜ ଭାଇ, ନିଜ ମାନେ ନିଜ ଲୋକ ହିଁ କାମ ଲାଗିବେ। ତ ସେମାନଙ୍କ ଏଇ ଅସୁବିଧା ଥାଏ। ସେମାନେ ବି ଫୋନ୍ କରି ଡାକି ନାହାନ୍ତି, ଆମର ଏମିତି ଅସୁବିଧା ହେଇଛି, ତମେ ଆସ। କିନ୍ତୁ ବଡ଼ ବୋହୂ ଯିଏ, ସେ ଶିକ୍ଷିତ ଥିଲେ ହେଲା। ସେ ତାଙ୍କ ଦୃଷ୍ଟିକୋଣରୁ ତାଙ୍କ ପରିବାର ସମୟ ମାନେ ସମସ୍ତେ ଯାଇକି ତାଙ୍କ ପାଖରେ ଛିଡ଼ା ହେଲେ। ତାଙ୍କ ଅସୁବିଧା ସମୟରେ ତାଙ୍କ ପାଖରେ ଛିଡ଼ା ହେଲେ। ମେଡ଼ିକାଲ ପ୍ରୋବ୍ଲେମ୍ ଠିକ୍ ହେଲା, ଭଲ ହେଇକି ସେମାନେ ଘରକୁ ଆସିଲେ। ତା ପରଠୁ ଆଜି ପର୍ଯ୍ୟନ୍ତ ତାଙ୍କ ଘରେ କେତେବେଳେ ବି ଅସୁବିଧା ହେଇନି। ତାଙ୍କ ସାନ ବୋହୂ ବି ବୁଝିପାରିଲେ, ସବୁ କଥା ଜାଣିପାରିଲେ। ସେ ବି ପାଠ ପଢ଼ିଥିଲେ, ସେ ଶିକ୍ଷିତ ଥିଲେ। ବେଳେବେଳେ ଭାବିବା କଥା ଯେ ପରିବାରଟା ହେଉଛି ଆମ ରୋଷେଇ ଘରେ ହେଉଥିବା ଗୋଟେ ତରକାରୀ ଭଳି। ମାନେ ଯେମିତି ତରକାରୀରେ ଲୁଣ, ଲଙ୍କା, ମସଲା ସବୁ ମିଶିଲେ ହିଁ ତରକାରୀଟା ସୁନ୍ଦର ହେଇଥାଏ। ଗୋଟେ ଜିନିଷ ଗୋଟେ ଗୋଟେ ଜିନିଷ ଖାଇ ହେବ, କିନ୍ତୁ ସେତେ ବି ଭଲ ଲାଗିବନି। କିନ୍ତୁ ଗୋଟେ ତରକାରୀ ଯେତେବେଳେ ସବୁ ପ୍ରକାର ମସଲା ମିଶିକି ହୁଏ, ସେଇ ଜିନିଷଟା ହିଁ ପାଟିକୁ ସ୍ୱାଦ ଲାଗିଥାଏ। ହଁ, ଲୁଣଟା ଲୁଣିଆ ଲାଗେ, ଲଙ୍କାଗୁଣ୍ଡଟା ଟିକେ ପୋଡ଼େ। ତ ସବୁ କଥା, ସବୁ ଜିନିଷକୁ ଯଦି ଗଣ୍ଠି କରିକି ଧରିବା, ପରିବାର ଚାଲିବନି। ତ କିଛି କିଛି କଥା ଅଣଦେଖା କରିବାକୁ ହେବ, କିଛି କିଛି କଥା ସହିବାକୁ ପଡ଼ିବ, କିଛି କିଛି କଥା ଶୁଣିକି ନ ଶୁଣିଲା ଭଳିଆ ହେବ। ସେମିତି ହେଲେ ହିଁ ପରିବାର ଚାଲିବ। ମନେ ରଖିବେ ସଦାବେଳେ, ପରିବାରଟା ହେଉଛି ଆମ ପୃଥିବୀରେ ଆମ ପାଇଁ ସ୍ୱର୍ଗ। କାହିଁକିନା ପରିବାର ହେଉଛି ଏମିତି ଗୋଟିଏ ସମ୍ପର୍କ, ଯେଉଁଠି ଆମ ଜୀବନଟା ମାନେ ଖୁସିରେ ଭରପୁର ହେଇଯାଏ ଆଉ ଜୀବନଟା ଛୋଟ ହେଇଯାଏ। ଜଣାପଡ଼େନି ସମୟ କେତେବେଳେ ଚାଲି ଆସେ, କେତେବେଳେ ପଳାଏ। ମଣିଷ ଜୀବନ ଭଗବାନ ଥରେ ଦେଇଛନ୍ତି। ଆପଣ ଆପଣ ହେଇକି ଥରେ ଜନ୍ମ ନେଇଛନ୍ତି। ନିଜ ପରିବାରକୁ ଏକାଠି ରଖିବା ପାଇଁ ଚେଷ୍ଟା କରନ୍ତୁ, ପରିବାରଠୁ ଦୂରେଇ ଯିବାକୁ ନୁହଁ। ପରିବାରକୁ ଏକାଠି ରଖିବାଟା ହିଁ ବାହାଦୁରୀ, ଦୂରେଇ ଯିବାଟା ବାହାଦୁରୀ ନୁହଁ। କୌଣସି ବି ମୁହୂର୍ତ୍ତ ଆସୁ, କେମିତି ବି ଆସୁ, ତା'ର ଅସୁବିଧା ଅଛି, ତା'ର ମାନେ ସମାଧାନ କରନ୍ତୁ, କିନ୍ତୁ ପରିବାରଠୁ କେବେ ବି ଦୂରେଇ ଯାଆନ୍ତୁନି। ଯେଉଁମାନେ ନିଜ ପରିବାରକୁ ଭଲ ପାଆନ୍ତି, ସେମାନେ ହିଁ ଏ କଥାଟା ବୁଝିପାରିବେ।